ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖୁନ୍, ଆଜି ସକାଳୁ ସକାଳୁ ଆମେ ଗଛରେ, କଦଳୀ ଗଛରେ କଦଳୀ କାଟିଛୁଁ। ଏଇଠି କାଟିଛୁଁ, ଏଇଟା ଗୋଟେ କାଟିଛୁଁ। ଦେଖୁନ୍, ଏଇଟା ଗୋଟେ କାଟିଛୁଁ, ଏଇଟା କଟା ହେଇଛି। ଆମର ବେଶୀ ନାହିଁ, ପୁରୁଣା ହେଇଗଲାଣି ମାଡ଼ିକା ନା, ତ ଭଲ ଗଛ ହେଉନାହିଁ ଏବେ। ଏଇଟା ଗୋଟେ କଟା ହେଇଛି, ଆଉ ବେଶୀ ହେଇନି। ଏଇଟା ଦେଖୁନ୍, ଏଇଟା କାଟିକି ରଖିଛି। ଏଇଠି ମୂଷା ବି ଖାଇ ଦେଇଛି। ଦେଖୁନ୍, ଏଇଟା ମୂଷା ବି ଖାଇ ଦେଇଛି ତାକୁ, ଏତେ ଭିଟାମିନ୍ ଲାଗିଗଲା। ଏବେ ଘରକୁ ନେଉଛୁ ଏଇଟା ଯେଉଁଦିନ। ଦେଖୁନ୍, ଏଠି ବି ଏଇଟା ବି ହେଇଛି। ମାମାଲି, ଆଣ ଏଇ କଦଳୀକି ଆଣ ଗୋଟେ ଗୋଟେ, ଏହା ରଖିଦେବା। ଦେଖୁନ୍, ଆମର ଘର କେମିତି, ଛୋଟ ଘର। ଏଇଠି ରଖିଦେବା, ଯେବେ ପାଚିବ ତେବେ ଖାଇବୁ। ଏଠି ରୋଷେଇ ରୁମ୍ ରଖିଛି ବାସନ, ଭାତ ଓହ୍ଲେଇ। ଛୋଟ ଘର ଆମର, ଏମିତି ଘର ବୋଲିକିରି ମୁଁ ଭିଡ଼ିଓ କରେ ନାହିଁ, ଆଜି କରିଛି ସାହସ କରିକିରି। ଆଣିଲ ନାହିଁ? ହଁ, ହେଗା ତ ଗୋଟେ ଗୋଟେ ଧରି ଏଇ ଝୁଡ଼ିଟା ଆଣ, ଏଇ ଝୁଡ଼ିଟା ଆଣ, ରଖବା। ଆଣ କଦଳୀକା ରଖିବୁ। ଆଉ ଏଇଟା ବାଡ଼ିଟା, ବାଡ଼ିରେ ଅମୃତଭଣ୍ଡା କେତେ ଗୁଡ଼େ ହେଇଛି ଗଛ। ଗଲା ବର୍ଷ ବହୁତ ଗୁଡ଼େ ଗଛ ହେଇଥିଲା, ଏବେ ତ କାଟି ଦେଇଛୁ। ଏ ହେଇଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କ'ଣ କହିବି ଏବେ, ଦେଖୁନ୍, ଦେଖେଇବି ଆପଣଙ୍କୁ। ଝୁଡ଼ିରେ ରଖିବୁ। ଏଇଠି ରଖିକିନା ଯେତିକି ଭଜା କରିକିରି ଖାଇବୁ ଖାଇବୁ, ଆଉ ଯାହା ଇଏ ପାକଲା ଇଏ ପଚେଇବି, ପାଚିଲେ ତାପରେ ଖୁଆ ହେବ। ଆଉ
ତାକୁ କୁହାହବ।
ପାଚିଲା ଗଛ, ପାଚିଲାର ଏମିତି ଦେଶୀ କଦଳୀକା ଭଲ ଲାଗେ ନା, ପାଚିଲାଟା ମିଠା ମିଠା ଲାଗେ ବହୁତ।
ଦେଶୀଟା।
ହଁ, ଏଇଟା ଦେଶୀଟା। ଆଉ ଯେଉଁଗା କଦଳୀଗା ଯେଉଁ ମାର୍କେଟରେ ଆଣୁଛନ୍ତି, ସେଇଗା ହେଉଛି କେମିକାଲ ଦେଇକିରି ପଚା ହେଉଛି, ପଚଉଛନ୍, ସେଇଗା ଆମେ ଖାଉଛୁ। ଆଉ ଏଇଗା ଆରାମସରେ ତାର ପାଚିଲେ ଭଲ ଲାଗ୍ବା। ଜୟ ଜଗନ୍ନାଥ, ରହୁଛୁ।